ଧର୍ମଶାଳା ବିଧାୟକଙ୍କ ଦ୍ୱାରା କମ୍ପାଲୁଠାରୁ ରାହାଡପୁର ପର୍ଯ୍ୟନ୍ତ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନୂତନ ରାସ୍ତାର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ରାହାଡପୁରଠାରୁ କମ୍ପାଲୁ ଭାଇଆ କାଦୁଅ ମାଗୁରା ତୋଟାକୋଣ ରାସ୍ତାର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା ପାଇଁ ମୋଟ 3 କୋଟି 67 ଲକ୍ଷ 70 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ନୂତନ ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତିକରଣ କରାଯିବ। ଫଳରେ ସ୍ଥାନୀୟ ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଜଳନ୍ଧର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, ଦୁଶାସନ ସାହୁ, ଜଳଧର ସାହୁ, ନିର୍ମଳ ପ୍ରଧାନ, ଗୌତମ ସାହୁ, ଅନୁଜ ଜେନା ଓ ସରପଞ୍ଚଙ୍କ ସମେତ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ରାସ୍ତା ଉନ୍ନତିକରଣ ଦ୍ୱାରା ଗମନାଗମନ ବିକାଶ ହୋଇପାରିବ ବୋଲି ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ପାରୁ ପଞ୍ଚାୟତ ଓ ମହିଷରା ପଞ୍ଚାୟତର ଗ୍ରାମକୁ ଯାଇ ଲୋକମାନଙ୍କ ଅସୁବିଧା ପଚାରି ବୁଝିଥିଲେ ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ରାହାଡପୁର ଠାରୁ କମ୍ପାଲୁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ପାଖାପାଖି 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ଏ ଅଞ୍ଚଳର, ବିଶେଷ କରି ରାହାଡ଼ପୁର, କମ୍ପାଲୁ, କାଦୁଅମଗର ସବୁ ଗାଁର ଲୋକମାନେ ଆ ଦେହରେ ବେନିଫିଟ୍ ପାଇପାରିବେ ଏବଂ ଖୁବ୍ ଶୀଘ୍ର ଏ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ଏବଂ ସରିବ ମଧ୍ୟ।